ଶିଖିଲା ମିଶନ ଜିରୋ କାଜୁଆଲିଟି ସୂତ୍ର। ଶ୍ରୀକ୍ଷେତ୍ର ପୁରୀରୁ ବ୍ରିକ୍ସ ସମ୍ମିଳନୀରେ ବାର୍ତ୍ତା। ପ୍ରାକୃତିକ ବିପର୍ଯ୍ୟୟରେ କିପରି ସଫଳ ଓଡ଼ିଶା, ସେ ନେଇ ସଫଳତାର ସାତ ସୂତ୍ର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ବ୍ରିକ୍ସ ବିପର୍ଯ୍ୟୟ ଆଶଙ୍କା ହ୍ରାସ ଗ୍ରୁପର ବୈଷୟିକ ବୈଠକକୁ ଉଦ୍ଘାଟନ କରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଜି ବିଶ୍ୱସ୍ତରରେ ସ୍ୱୀକୃତିପ୍ରାପ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗୁଆ ସୂଚନା ପ୍ରଣାଳୀ, ସୁଦୃଢ଼ ଭିତ୍ତିଭୂମି ଏବଂ ଜନଭାଗିଦାରୀ ମାଧ୍ୟମରେ ପ୍ରତିଟି ଜୀବନ ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ରହିଛି। ବିପର୍ଯ୍ୟୟ ପରିଚାଳନା କେବଳ ଏକ ସୀମିତ କ୍ଷେତ୍ର ନୁହେଁ। ଜଳବାୟୁ ପରିବର୍ତ୍ତନ ସମୟରେ ମାନବ ସୁରକ୍ଷା, ସ୍ଥାୟୀ ବିକାଶ ଏବଂ ଦେଶର ଆର୍ଥିକ ସ୍ଥିରତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ ହାଇୱେ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବ। ଦ୍ରୁତ ରିଲିଫ ଯୋଗାଇବାରେ ଓଡ଼ିଶା ପାଇଁ ସୁରକ୍ଷା କବଚ ସାଜିବ। ବ୍ରିକ୍ସ ମଞ୍ଚରେ ସଦସ୍ୟ ଦେଶଗୁଡ଼ିକ ପ୍ରଯୁକ୍ତି ବିଦ୍ୟାର ଆଦାନ ପ୍ରଦାନ କରି ଏହାକୁ ବାସ୍ତବ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସହରାଞ୍ଚଳରେ ବଢ଼ୁଥିବା ତାପମାତ୍ରା ଓ ଜଳବାୟୁ ସଙ୍କଟର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ହିଟ୍ ଆକ୍ସନ ପ୍ଲାନ୍ ଏବଂ ସୁଚିନ୍ତିତ ନଗର ଉନ୍ନୟନ ଯୋଜନାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଭିଜନ ସହ ଓଡ଼ିଶାର ସହଭାଗିତା ସଫଳ କରିବାକୁ ପ୍ରତିବଦ୍ଧ। ପୁରୀ ବ୍ରିକ୍ସ ସମ୍ମିଳନୀରେ ନିଷ୍କର୍ଷ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ବିପର୍ଯ୍ୟୟ ପରିଚାଳନା ନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବ ବୋଲି ସେ କହିଛନ୍ତି।
ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ।
ଆମେ ଯେଉଁ ସଫଳତା ପାଇଛୁ, ସେ ସଫଳତାରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନ ହୋଇକରି ତାର ଆହୁରି କେମିତି ଉନ୍ନତିକରଣ କରାଯାଇପାରିବ, ଅନ୍ୟ ରାଷ୍ଟ୍ରମାନେ କିମ୍ବା ଅନ୍ୟ ପ୍ରଦେଶମାନେ ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆହୁରି ଭଲ ପ୍ରଦର୍ଶନ କରୁଛନ୍ତି, ଆଧୁନିକ ବିଜ୍ଞାନ ଏବଂ କାରିଗରୀ କୌଶଳର ମଧ୍ୟ ବ୍ୟାପକ ବ୍ୟବହାର କରିପାରିବୁ।
ପୁରୀରେ ବ୍ରିକ୍ସ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଆୟୋଜନ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଭଳି ଆୟୋଜନରେ ସେ ଗର୍ବ ଅନୁଭବ କରିବା ସହ ଓଡ଼ିଶା ଆସିଥିବା ସମସ୍ତ ଆନ୍ତର୍ଜାତୀୟ ପ୍ରତିନିଧିଙ୍କୁ ସ୍ୱାଗତ ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ବାର୍ତ୍ତା ସେୟାର କରି ନବୀନ ଲେଖିଛନ୍ତି, 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ପରଠାରୁ ଓଡ଼ିଶା ପ୍ରକୃତିର ପ୍ରତିଟି କୋପକୁ ଅସୀମ ସାହସ ଓ ଦୃଢ଼ ସଂକଳ୍ପର ସହ ସାମ୍ନା କରିଛି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପଛରେ ପ୍ରତିଟି ଜୀବନ ମୂଲ୍ୟବାନ ଗୋଟିଏ ମୂଳମନ୍ତ୍ର ରହିଆସିଛି। ରାଜ୍ୟର ସୁଦୃଢ଼ ଭିତ୍ତିଭୂମି ଏବଂ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସଚେତନତା ଯୋଗୁଁ ଓଡ଼ିଶାର ଜିରୋ କାଜୁଆଲିଟି ମଡେଲ ଆଜି ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି। ଏହି ସଫଳତା ଓଡ଼ିଶାକୁ ଏକ ବିପଦ ସଂକୁଳ ସ୍ଥିତିରୁ ବାହାର କରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସମଗ୍ର ବିଶ୍ୱ ପାଇଁ ଏକ ଆଲୋକବର୍ତ୍ତିକା ସାଜିଥିବା କହିଛନ୍ତି ନବୀନ।
ବ୍ରିକ୍ସ ନେସନ୍ସ ହିସାବରେ ଆମେ ମାନେ ନଲେଜର ଆଦାନ ପ୍ରଦାନ କେମିତି ଆମେ କରିପାରିବା, ଆଇଡ଼ିଆଜର ଆଦାନ ପ୍ରଦାନ ଆଉ କେଉଁଠି କିଛି ଟେକ୍ନୋଲୋଜିର ଯଦି କିଛି କୋଲାବୋରେସନ୍ ହେଇପାରିବ କି ଆଦାନ ପ୍ରଦାନ ହେଇପାରିବ, ସେ ବିଷୟରେ ବି ସେମାନେ ମନ୍ତବ୍ୟ ଦେଇଛନ୍ତି।
ପୁରୀ ବ୍ରିକ୍ସ ସମ୍ମିଳନୀରେ 11ଟି ରାଷ୍ଟ୍ରର ପ୍ରତିନିଧି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ପ୍ରତିରୋଧକ ଶକ୍ତି ବୃଦ୍ଧି ନେଇ ସେମାନଙ୍କ ରାଷ୍ଟ୍ର ଗ୍ରହଣ କରିଥିବା ପ୍ରସ୍ତୁତି କୌଶଳ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।